ଇଏ ଭାବୁଛି କିଛି ଖାଇବାକୁ ଦେବ ବୋଲି ମୋତେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back my YouTube channel. Welcome କରିଛି ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ଏଇଟା ହେଉଛି ଆମର ଜୟଦେବ ବାଟିକାର ପାର୍ଟ 2 ଭିଡ଼ିଓ। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଫଟାଫଟ ଯାଇକି ମୋ ଆଇଡ଼ିରେ ଦେଖିନିଅନ୍ତୁ। ଆଉ ଭିଡ଼ିଓ ଦେଖିଲା ମାତ୍ରେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ବି ବହୁତ ସ୍କୁଲରେ ସବୁ ଛୁଟି ନେଇକି ଆସନ୍ତି, ଯେଉଁଥିରେ କି ପିକନିକ୍ ବୁଲିବା ଏସବୁ। ଏଠି ସବୁ ପାର୍କ ମାନେ ସ୍ପଟ୍। ଏଠି ବି ଭଲ ଭଲ ଫିଲ୍ମ ବି ସୁଟିଂ ହୁଏ। ଦେଖିବା ତ ଛୋଟ ଛୁଆମାନଙ୍କୁ ନେଇକି ବି ତାଙ୍କ ଟିଚର୍ ମାନେ, ଗୁରୁମା ମାନେ ବି ଆସିଛନ୍ତି ବୁଲିବା ପାଇଁ ଜୟଦେବ ବାଟିକା। ମାନେ କେତେ ସୁନ୍ଦର ଗାର୍ଡ଼େନ୍ ହେଇଛି, ତ ଦେଖିପାରୁଥିବେ।
ଏଇ ବାମ୍ବ ଗଛ ଗୁଡ଼ାକ ସବୁ ବଞ୍ଚେଇକି ଏତେ ଗୋଟେ ବଡ଼ କରୁଛନ୍ତି। ଭିତରୁ ଯିବା।
ଏଇ ଫଟୋ ଉଠେଇ ତମର।
ପିନି, ଏଠି କ'ଣ ଫୁଲ ବି ନେଇପାରିବାନି କେହି?
ଆପଣମାନେ ଦେଖିପାରିବେ, ଏତେ ସୁନ୍ଦର ରୋଜ ଟ୍ରି, ଛୋଟ ଛୋଟ ପ୍ଲାଣ୍ଟ ଲଗେଇକି କେତେ ସୁନ୍ଦର କରିକି ତାର ମାନେ ଏତେ ଯତ୍ନର ସହକାରେ କରିକି ସେମାନେ ବଞ୍ଚଉଛନ୍ତି। ଏତେ ସୁନ୍ଦର ମୋତେ ଲାଗୁଥିଲା, ରେଡ଼୍ ରୋଜ୍ଟି ବହୁତ ସୁନ୍ଦର ଲାଗୁଥିଲା। ମୋତେ ଇଚ୍ଛା ହେଉଥିଲା ତାକୁ ନେଇକି ଛିଡ଼େଇକି ନେଇଯିବା ପାଇଁ, ମୁଣ୍ଡରେ ଖୋସିବା ପାଇଁ। ବଟ୍ ଏଠି ତ ନେଇ ହେବ ନାହିଁ କିଛି ଜିନିଷ। ତ ଏଠି ମୋତେ ଦେଖିକି ଫୁଲକୁ ଇଚ୍ଛା ହେଉଥିଲା ଗୋଟେ ଗୀତ ଗାଇବା ପାଇଁ ଆସୁଥିଲା। ତ ଫୁଲର ସହରେ ଘରଟେ କରିଛି, ତୁ ଆସିବୁ ବୋଲି ପ୍ରିୟା, ତୁ ଆସିବୁ ବୋଲି। ଏମିତି ଆଉ ଗୋଟେ ଗୀତ ବି ଆସୁଥିଲା, ତ ଗୋଲାପ ଫୁଲରେ ହୃଦୟ ଦଉଛି। ତ ଏଇଟା ତାପରେ ଆପଣମାନେ କ'ଣ ଜାଣିଥିବେ, ନିହାତି ମୋତେ କମେଣ୍ଟରେ ଜଣେଇବେ ଗୀତର ତ ନେକ୍ସଟ ପାର୍ଟଟା କ'ଣ ହେଉଛି। ତ ମୋତେ ବହୁତ ଖୁସି ଲାଗିଲା। ଢେର ସାରା ରୋଜ୍ ପ୍ଲାଣ୍ଟ ଅଛି, ଏତେ ସୁନ୍ଦର ଖୁସି ଲାଗୁଥାଏ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପୁରା, ଦେଖିପାରୁଥିବେ। ସୋ ଆପଣମାନେ ଦେଖିପାରୁଥିବେ, ଏଠି ବିଶେଷ କରି ଗଛ ପ୍ରାଧାନ୍ୟ ଯେଉଁଟା ଦିଆହେଉଛି ଏଠି, ମାନେ ବାଉଁଶ ଗଛ, ମାନେ ଆଉ ଗାଉଁଲି ପରିବେଶରେ ବାଉଁଶ ଗଛ ବୋଦାଳିଆ ହେଇଯାଇଥିବ, ମାନେ ତାକୁ ହାଣି ଦେଇକରି ଆମ ମାନେ ଘରୋଇ ପରିବେଶରେ କେତେ ସୁନ୍ଦର ମାନେ କାମରେ ଲାଗୁଛି।
ଏସବୁ ସଫା ହେଇପାରୁଥିବ ନା?
କିନ୍ତୁ ଏଠିକାର ବାଉଁଶ ଗଛରେ ଯେତେ ସୁନ୍ଦର ସଂରକ୍ଷଣ ଚାଲିଛି, ତ ଏଠି ଫଟୋ ସୁଟ୍ ହେଉଛି, ବାହାଘର ସେରିମନି, ବାର୍ଥଡ଼େ, ଏସବୁ ପ୍ରକାର video shoot, photo shoot, film ବି ମଧ୍ୟ ହେଉଛି। ଏଇ ଜାଗା ଉପରେ ବହୁତ ସୁନ୍ଦର ଲାଗୁଛି। ମାନେ ବାଉଁଶ ଗଛରେ ଏତେ ସୁନ୍ଦର ଏମାନେ ସଜେଇ କରି ରଖିଛନ୍ତି, ମାନେ ମନଟା ଖୁସି ହେଇଯିବ। ଆପଣ ମଝିରେ ମଝିରେ ଏମିତି ଜାଗା ମଝିରେ ଆସନ୍ତୁ ବୁଲିବା ପାଇଁ, ତ ଫୁଲି ଏନ୍ଜୟ କରନ୍ତୁ, ଏଣ୍ଟରଟେନ୍ ବି ହୁଅନ୍ତୁ ନିଜକୁ ନିଜେ।
ହଳଦୀ ଲଗା ଲାଗି ଛଟା ଛଟି ଏଇଠି ସବୁ ଯାତ୍ରା କରିବେ ନା?
ସୋ ଆପଣମାନଙ୍କ ଭିତରେ କିଏ ବି ଯଦି ଏମିତି ଜାଗାକୁ ଆସିଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ଗୋଟେ ମୁଁ ମାନେ ଦେଖିପାରୁଥିବେ ଗୋଟେ ବ୍ରିଜ୍ର ଲୋକେସନ୍ ମୁଁ ଦେଖାଉଛି।
ଏଠି ମାନେ କୁକୁର ଫୁକୁର କିଛି ଦେଖିବାକୁ ମିଳୁନି ନା?
ତ ଏମିତି ସ୍ପଟ୍ରେ କେଉଁ କେଉଁ ଫିଲ୍ମ ସୁଟିଂ ହେଇଛି, ନିହାତି ଭଲ ଭଲ ଆଲବମ୍ ବି ଏଠି ସୁଟିଂ ହେଇଛି, ନିହାତି ମୋତେ କମେଣ୍ଟରେ ଜଣାଇବେ। କେଉଁ ଫିଲ୍ମର ଗୀତ ବି ଏଠି ସୁଟିଂ ହେଇଛି ଆଉ ଭଲ ଭଲ ଆଲବମ୍ ମଧ୍ୟ ଏଠି ହେଇଛି। ଯେଉଁ ଫେଭରେଟ୍ କରି ଯେଉଁମାନଙ୍କର ପ୍ରିୟ ଏ ଜାଗା ଥିବ, ତ ନିହାତି ମୋତେ କମେଣ୍ଟରେ ଜଣାଇବେ। ଏଠି ବାବୁସାନଙ୍କର, ଅମ୍ଳାନଙ୍କର କେତେ ସୁନ୍ଦର ସୁନ୍ଦର ଏଠି ଭିଡ଼ିଓ ସୁଟ୍ ହେଇଛି, ନିହାତି ମୋତେ କମେଣ୍ଟରେ ଜଣାଇବେ।
ବେଶୀ ଲୋକ।
ସୋ ଆମେ ଆସିଥିଲୁ ବୁଲିବା ପାଇଁ, ସେମିତି ବି ଫଟୋ ବି ବହୁତ କିଛି ଆମେ ଉଠେଇଛୁ। ତାପରେ ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଦେଖନ୍ତୁ ବତକ, ମାନେ ଆମର ଯେଉଁ ସରି ହଂସ ଖେଳୁଛି ନଦୀନୀରେ, ବଂଶୀ ବାଜୁଛି ମଧୁର, ଆମର ଯେଉଁ ବର୍ଣ୍ଣବୋଧରେ ଲେଖା ଅଛି, ସେମିତିକା ମୋତେ ଲାଗିଲା। ମାନେ କୌତୁହଳ ପରିବେଶ ପୁରା। ଦେଖିପାରୁଥିବେ ପୁରା ବତକଟା, ମାନେ ସରି, ମୁଁ ବତକ ଖାଲି ହିଁ କହିଦେଉଛି। ତ ହଂସଟା ଆସି ପାଖରେ ଆସିକି ଦେଖନ୍ତୁ କେତେ ସୁନ୍ଦର ଲଟର ପଟର ହେଉଛି, ବହୁତ ସୁନ୍ଦର। ମାନେ ମାଛ ବି ପାଖକୁ ଚାଲି ଆସୁଛନ୍ତି, ସେମାନେ ଭାବୁଛନ୍ତି ଆମେ କିଛି ଖାଦ୍ୟ ଦେବୁ କି ଏମିତି।
ସବୁ ଖାଇବା ପାଇଁ ବୋଧେ ଆସିଯାଇଛନ୍ତି।
ବହୁତ ସୁନ୍ଦର ଲାଗୁଥିଲା, ଦେଖିପାରୁଥିବେ।
ଇଏ ଭାବୁଛି କିଛି ଖାଇବାକୁ ଦେବ ବୋଲି ମୋତେ। ହଁ, ଟିକେ ରହୁଛି। ହେଲେ ଏତେ ପାଖରେ ଅଛି, ବଟ୍ ମୁଁ ତାର କିଛି କରିପାରିବିନି। ବିନିଆ, ଏ ହଂସ ପାଖରେ ଉଠେଇବା। ଦେଖନ୍ତୁ କେତେ ପାଖରେ ମୁଁ ଛିଡ଼ା ହେଇଛି। ତ ସେ ମାଛ ଗୁଡ଼ାକ ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ହେଇଛନ୍ତି। ଇଏ ଦେଖନ୍ତୁ, ଗୋଟେ ମାଛ ହେଇଛି।
ଭଲ ଲାଗିଲା ନା?
ହୁଁ।
ଖୁସି?
ହୁଁ, ମୋ ଖୁସି ଦୁଇଗୁଣା ଅଧିକ ହେଇଯିବ ମୋର ଏଇଟା ଫର୍ମ ସବୁ ପକା ସରିଲା ପରେ।
ଏ ଭାଇ, ଏଇଟା ପକଉନାହାନ୍ତି କ'ଣ ପାଇଁ? ଡେଟ୍ ଅଛି କେତେ ଦିନ?
25 ତାରିଖ ଅଛି ଲାଷ୍ଟ ଡେଟ୍, କିନ୍ତୁ 25 ତାରିଖ ଆଉ ନବନି, ଜାଣିଛୁ ନା ବିନି?
25 ତାରିଖ କ'ଣ ନିଏ କି ପକାନ୍ତି କି ଆଉ କ'ଣ?
ଆଉ ସର୍ଭର ଡାଉନ୍ କରିଦିଏ ନା ଗଭର୍ଣ୍ଣମେଣ୍ଟରୁ।
ହଁ।
ହଁ।
ଆଜି ହେଲା କେତେ ତାରିଖ? 22 ତାରିଖ?
ହୁଁ।
କି 22 ତାରିଖ ଆଜି ହେଲାଣି, ପକଉନାହାନ୍ତି?
ଆରେ ସେ କାଲି ପକେଇବ ବୋଲି କହିଲା, କହିଲା ପେପର ଟୁ କହିଲା ହଉନି।
ଦାଦା ନମ୍ବର ଦେଇଦେଉ ନହେଲେ।
ଦାଦା ନମ୍ବର ଦେଇଥିଲି, ସେ ପେପର ଟୁ ପେପର ୱାନ୍ ଯେଉଁ ରେଜିଷ୍ଟ୍ରେସନ୍ ହେଇଯାଇଛି ତ, କହିଲା ସେଥିରେ ଆଉ ନବନି, ଦୁସରା ବାଲା ନମ୍ବର। ଦୁସରା ବାଲା ନମ୍ବର ଦେଇଥିଲି, ସେ କହୁଛି ମେସେଜ ଦେଇଦେଇଛି ଆଉ ମେସେଜ ଦିଅ। ଚିଟିଂ କରିବନି ବିନି ସେ, ବୁଝିଲେ ନା? କିନ୍ତୁ ଚିଟିଂ କରିବନି ଲୋକଟା, କିନ୍ତୁ ସେତିକି ଅଛି। ବିନି, ଦୂରେ ଯା। ଓହୋ, ଚନ୍ଦନ ଗଛ ଏଟା ବିନି।
ଇଏ ଚନ୍ଦନ, ସିଏ ପୁଷା ନାନୀ, ଆଉ ସିଏ ପିସା।
ଏଟା କ'ଣ ଗଙ୍ଗ ଶିଉଳି।
ଆଉ ସିଏ ମାମି ନାନୀ, ଏଇ ଜ୍ୱାଇଁ।
ଧଳା ଚନ୍ଦନ। ମାନେ ଏ ଗଛ ଆମେ ନେଇପାରିବାନି, ତାକୁ ଭାଙ୍ଗିକି ଟିକେ।
ବାଇଆ ନା କ'ଣ ବାଡ଼େଇବେ ଦେଖିଗଲି।
ଆତୁ।
ଆତୁ ଆଛୁ, ଇଣ୍ଡିଆନ ମୁଲବେରୀ।
ଭିତରକୁ ବି ଯାଇପାରିବାନି ଆମେ ନା?
ଏଇଠି ବଢ଼ିଆ ଫଟୋ ଉଠିବ ଦେଖ।
ଏଇଠୁ ବିନି ପଳେଇବା।
ଭାଇ।
ଫଟୋ ସୁଟ୍ ଚାଲିଛି ବିନି ସେପଟେ। ଦେବି ଧର ଖାତା। ବାଳ ଲୋକଟା କଣ କଣ?
ଆଜ୍ଞା।
ହଁ, ପୁରା ଇଏ ଷ୍ଟାଇଲ୍ ଆଉ ରୟାଲ ଷ୍ଟାଇଲ୍। ମାନେ ସବୁ ପ୍ରକାର ଗଛ ଭେରାଇଟିର ରହିଛି ପ୍ରକାର ଆଉ।
ଅଳ୍ପ ବୁଲିଲା, ଆଉ କୋଉଠି ପାଦ କଥା ଯା ବୁଲି ପାରିବୁ।
ହୁଁ।
ଦହିବରା କାଲି ଯଦି ରହିବ, କାଲି ଆଣିବା। ଆଜି ଆଡ଼େ ଯିବା। ଯାଇକି ଖାଇବା।
ଗଲାବେଳେ ବି କଣ ଟୋକନ ଫୋକନ ନେବେ ବୋଧେ। ଆଚୁ। ଓ, ଏଇ ଗଛଟା ଯୋଉ ଆଚୁ। ଟିକେ ରିଲାକ୍ସରେ ବସିଛି ମାନେ କି ସେ ଯୋଉ ଲୋକଟା ଯୋଉ ଭଳିଆ କାଣ୍ଡ ହେଲାଣି, ମୋତେ ତ ଫିଲ୍ ହେଇଯାଉଥିଲା। କାଲି ତ ସାଙ୍ଗମାନେ ମୋତେ ସନ୍ଧ୍ୟାବେଳେ ଫୋନ୍ କରିଥିଲା, ନର୍ମାଲ୍ ରଖିଥିଲି ନା ଫୋନ୍ଟା, କାଲି ଫୋନ୍ କରିଥିଲି। ହେଇପଟେ ବି କ'ଣ ତ ଅଛି ଖାଇବା ଜିନିଷ। ଏପଟେ ଆସିଥିଲେ କି?
ଆଉ ତ ଖାଇକି ବୁଲି ହବନି।
ଏପଟେ ଏ ଘରେ ସବୁ ରୁହନ୍ତି କି ଏମାନେ?
ହୁଁ, ଯୋଉ ମେଣ୍ଟେନ୍ କରୁନାହାନ୍ତି, ଯେଉଁମାନେ କାମ କରୁଛନ୍ତି, କିଛି ଲୋକ ଅଛନ୍ତି ଆଉ ତା ଭିତରେ।
ଆଉ ତା ଭିତରେ କିଏ ପଇସା ଦେଇକି ରହି।
ସେମିତି ହବ ଏଇଟା।
ମୋତେ ଲାଗିଲା ଏଇଟା ପୋଇ ଗଛ ଭଳିଆ ଲାଗିଲା, ଏଇଟା ମନି ପ୍ଲାଣ୍ଟଟା।
ହେଇଗଲା, ମୁଁ ବାନ୍ଧି ଯାଉଛି।
ନାଇଁ, ଗୁପଚୁପ ଖାଇବା।
ସେଇଠି।
ହୁଁ।
ସେ ଲୋକଟା କି କହିବା।
ନଖଟା ଟିକେ ଦେଖିବା, ଆଉ କିଛି ସେ ଖତ ଫତ ଲଗେଇକି ଲଗାଉଛନ୍ତି ଗଛ। ବଣଭୋଜି ସ୍ଥାନ ଶତ୍ରୁ। ଛୁଆଟା। କଣ ଆଉ କରିବୁ, ସେ ଏମିତି ଯାଉଛନ୍ତି।
ପିଲା ଫାଷ୍ଟ ପିଲାଟା ବେଶୀ ପଢ଼ାପଢ଼ି କରୁନାହାନ୍ତି। ସେକେଣ୍ଡ ପିଲା ଗୁଡ଼ାକ ଟିକେ ଟିକେ ପଢ଼ୁଛନ୍ତି।
ପଇସାରେ କିନ୍ତୁ ଭଲ ମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ଯମୁନା ନଦୀ। ପଳେଇବା ଏବେ। କୋଉ ବାଟେ ଆସିଥିଲେ ଆମେ?
ଆଣିବ ଆରାମରେ ବୁଲିବ।
ସେ ବେଶୀ ଦେଖିବେ ଏପଟେ ବେଶୀ ଗୋରା ଗୋରା ଯୋଉ ଝିଅ ନା, ବେଶୀ ତାଙ୍କ ଦାନ୍ତ ଗୁଡ଼ା ବାହାରି ପଡୁଥିବ ନା, ଦାନ୍ତୁରି ଭଳିଆ ହେଇଥିବେ।
ରାଜଧାନୀ କଲେଜ।
ଘରେ ଏବେ। ହଁ, ରୁମ୍ ଚାବିଟା ରହିଛି। ସୋ ଆମର ଏବେ ବୁଲାବୁଲି ସରିଲା ଫାଇନାଲ୍। ଏବେ ଆମେ ବାହାରିଲୁ ଯିବା ପାଇଁ ଘରକୁ, ମାନେ ରୁମ୍କୁ ଯିବା ପାଇଁ। ତ ଆପଣମାନେ କେତେ ଏଣ୍ଟରଟେନମେଣ୍ଟ ହେବେ?
ଏଣ୍ଟରଟେନମେଣ୍ଟ ତୁମେ କଲ?
ମୁଁ ତ ନିଜେ ହେଇସାରିଛି ଅଲରେଡ଼ି ଏଣ୍ଟରଟେନମେଣ୍ଟ। ବୁଲାବୁଲି ସବୁ କଲୁ। ତ ଆପଣମାନେ କେତେ ଏଣ୍ଟରଟେନମେଣ୍ଟ ହେବେ ହେଇଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା ବାବା।
ରହୁଛି, ଆଗାମୀ ଭିଡ଼ିଓ ଦେଖା।
ସାଙ୍ଗମାନେ, ଯେମିତି ମୋତେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ନ ଭୁଲନ୍ତୁ। ରହୁଛି।